ସାର୍ପ ମାଇଣ୍ଡ ପକ୍ଷରୁ ଓଜେଇଇ ଟପର ମାନଙ୍କୁ ସଂବର୍ଦ୍ଧନା। ଏହା ମଧ୍ୟରେ ପ୍ରକାଶିତ ହୋଇସାରିଛି ଓଜେଇଇ ଏଣ୍ଟ୍ରାନ୍ସ ପରୀକ୍ଷା ଫଳ। ପରୀକ୍ଷାରେ ଓଡ଼ିଶାର 25 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସାଧାରଣ ବର୍ଗରେ 1 ନମ୍ବର ର୍ୟାଙ୍କରେ ରହିଥିବା ଛାତ୍ର ସୌମ୍ୟରଞ୍ଜନଙ୍କ ପାଇଁ ସାର୍ପ ମାଇଣ୍ଡ ଶିକ୍ଷାନୁଷ୍ଠାନ ଗର୍ବିତ। ଓଜେଇଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ନିଜ ନିଜର କ୍ୟାରିୟରକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଖାସ୍ ଏହାକୁ ଦୃଷ୍ଟିରେ ରଖି କଟକ ଜୋବ୍ରାର ସାର୍ପ ମାଇଣ୍ଡ ଟ୍ୟୁଟୋରିଆଲ ପକ୍ଷରୁ ବୋସ୍ ଇଞ୍ଜିନିୟରିଂ କଲେଜର ବିଭିନ୍ନ ବ୍ରାଞ୍ଚର ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା 14 ଜଣ ଟପ୍ପରକୁ କଟକ ସର୍କିଟ ହାଉସ୍ ସଭାଗୃହରେ ଶୁକ୍ରବାର ପୂର୍ବାହ୍ନରେ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଦର୍ଶ ମଣିଷଟିଏ ହୋଇ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅନୁପମ ଲୋହିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ପ୍ରତ୍ୟେକ ବିଦ୍ୟାର୍ଥୀ ସତ୍ୟ ଓ ସଂକଳ୍ପକୁ ପାଳନ କରିପାରିଲେ ଜୀବନରେ ବଡ଼ ସଫଳତା ହାସଲ କରିପାରିବ। ପିଟିଆଇ ସାମ୍ବାଦିକ ଗଗନ ବିହାରୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ନିଷ୍ଠାପର ପ୍ରୟାସ ଯୋଗୁଁ ପିଲାମାନେ ସଫଳତା ଅର୍ଜନ କରିବା କହିଥିଲେ। ଏସ୍ୟୁଜେ ରାଜ୍ୟ ସମ୍ପାଦକ ସାମ୍ବାଦିକ କୈଳାସ ନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ବୈଷୟିକ ଜ୍ଞାନ କୌଶଳରେ ନିରୂପଣ ହେବା ସହିତ ରାଜ୍ୟ ପାଇଁ ଗୌରବ ଅର୍ଜନ କରିବାର ପାଇଁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଟ୍ୟୁଟୋରିଆଲ ମ୍ୟାନେଜର ପ୍ରଦ୍ୟୁଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ପକ୍ଷରୁ ଇଞ୍ଜିନିୟର ଶ୍ରୀକାନ୍ତ ରାଉତ, ରଚନା ବେହେରା, ବିକାଶ ରଞ୍ଜନ ସାହୁ, ଭାଗୀରଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Chetana media.